ପିଙ୍କୁ ମହାକୁର, ବଲାଙ୍ଗୀର ରୁଗୁଡ଼ିପଡ଼ା।
ପିଣ୍ଟୁ ମହାକୁଡ଼, ବଢ଼ିଆ ନାଁଟିଏ ପିଣ୍ଟୁ। ଆଚ୍ଛା ହଉ, ବଲାଙ୍ଗୀରରୁ ନାଇଁ କି? ଆଚ୍ଛା, ବଲାଙ୍ଗୀର କେଉଁ ଜାଗା?
ବଲାଙ୍ଗୀର ରୁଗୁଡ଼ିପଡ଼ା ସାର୍।
ରୁଗୁଡ଼ିପଡ଼ା। ତେବେ
ବହୁତ ପୁରୁଣା ପଡ଼ା ରୁଗୁଡ଼ିପଡ଼ାଟା, ସେଠୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ରହିଛି। ବୋଲେ ଏଠି ଆସିଲେ ଆପଣ ଆପେ ଆପେ ଏକା ଟାଣି ଆଣେ ଜଗନ୍ନାଥ, ସେଇଟା ହେଲା ବହୁତ ମୋର ଅନୁଭୂତି। ଯେତେବେଳେ ମୁଁ ଆସିଲେ ଆସେ ଏକା, ଆଉ ମାନେ ମଝି ମଝିରେ ଆମେ ଏକା ଆସୁଛୁ ଏକା। ବଲାଙ୍ଗୀରରେ ଯେତେ ଏଇଟା ହେଲେ ବି, ଯେତେ ଭିଡ଼ ଭାଡ଼ ହେଲେ ବି ଆମେ ଆସୁଛୁ। ବହୁତ ଅନୁଭୂତି ରହିଛି। ଏଠିକି ଆସିଲେ ମନ ବହୁତ ଶାନ୍ତି ରହିଯାଏ ପୁରା। ଆଉ ଏମିତି ଆସୁ ବି ଥିବୁ ତାର୍ନେ।
ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ମୁଁ ଏହା ପୂର୍ବରୁ 10 ଦିନ ତଳେ ଆସିଥିଲି ସାର୍, ମାନେ 23 ତାରିଖରେ, ଗତ 23 ତାରିଖରେ ଆସିଥିଲି।
ତ 23 ତାରିଖରେ ଆସିଥିଲେ, ଆଜି ଆସିଛନ୍ତି, ପୁଣି ଫ୍ୟାମିଲି ନେଇକି ଆସିଛନ୍ତି?
ନାଇଁ, ମୁଁ ସେଟା ଏକା ଆସିଥିଲି, ଆଜି ଫ୍ୟାମିଲି ନେଇକିରି ଆସିଛି।
ଆଚ୍ଛା, ଇଏ 10 ଦିନ ଭିତରେ ବଲାଙ୍ଗୀରରୁ ଏଠିକି ଆସିବା, ୟା ଭିତରେ ଆପଣ କ'ଣ କରନ୍ତି?
ନା, ମୁଁ ବିଜନେସ୍ କରେ। ମୁଁ ବିଜନେସ୍ କରେ। ସେଟା ବୋଧେ ଏକା ଆସିଥିଲି, ଫ୍ୟାମିଲିକୁ ତ ଆଣିନି। ଆଜି ଫ୍ୟାମିଲି ନେଇକିରି ଆସିଛି, ସ୍ତ୍ରୀକୁ ନେଇକିରି ଆସିଛି। ପୁଅ ତ ଭୁବନେଶ୍ୱରରେ ଅଛି।
ପୁଅ ଭୁବନେଶ୍ୱରରେ କ'ଣ ପଢ଼ାପଢ଼ି?
ହଁ, ସେ ନାଇଜରରେ ପଢ଼ୁଛି।
ନାଇଜରରେ, ଜଟଣୀ। ମାନେ ଯାହା ହଉ, ପୁଅଟି ଆଗକୁ ବହୁତ ଅତିକ୍ରମ କରୁ। ଭଗବାନଙ୍କ ଉପରେ ମଧ୍ୟ ଭରସା ରହିଛି ଆପଣଙ୍କର, ଏବଂ ମହାପ୍ରଭୁଙ୍କୁ ନ ଦେଖିଲେ ଆପଣ ରହିପାରୁନାହାନ୍ତି। 10 ଦିନ ତଳେ ଆସିଥିଲେ, ପୁଣି ଆସିଛନ୍ତି। ତଥାପି ଏଇ ମହାପ୍ରଭୁଙ୍କ ପାଖକୁ ଆସିବାର ୟା ଭିତରେ ରହସ୍ୟ କ'ଣ?
କିଛି ନାହିଁ ଆଜ୍ଞା, ମାନେ ବଲାଙ୍ଗୀରରୁ ଆମେ ପୁରା ଏକଦମ, ଆପଣ ବର୍ଷକୁ ଥରେ ଦୁଇଥର ଯେମିତି ହେଲେ ମହାପ୍ରଭୁ ଆମକୁ କିଛି ଗୋଟେ ବହୁତ ଏଇଟା ଅଛି, ଆମକୁ ଟାଣି ଆଣୁଛନ୍ତି ପୁରା। ଯେମିତି ହେଲେ ଆମେ ଏଠିକୁ ଆସୁଛୁ ତାମାନେ।
ପ୍ରତି ବର୍ଷକେ ଥରେ ଦୁଇଥର। ଆପଣ କେତେ ବର୍ଷ ହେଲାଣି ଏମିତି?
ମୁଁ ହେଇଗଲାଣି, ମାନେ ପ୍ରାୟ ଛୋଟବେଳୁ ଏକା ବାପା ମା ସାଙ୍ଗରେ ବି ଆସୁଛି ତାମାନେ।
ଆଚ୍ଛା, ବାପା ମାଆଙ୍କ ସାଙ୍ଗରେ ଆସୁଥିଲେ, ଏବେ ବି ବର୍ଷକେ ଥରେ ଦୁଇଥର ଆସୁଛନ୍ତି। ଆଉ ଏ ବର୍ଷ ତ ବୋଧେ ସବୁଠୁ ଅଧିକ ହେବ, କାରଣ ଏବେ ତ 10 ତାରିଖ ନାଇଁ, ଏ ବର୍ଷ ବୋଧେ ଆଗରୁ ଏଇ ଯେଉଁ 10 ତାରିଖ ଆସିଥିଲେ, ୟା ପୂର୍ବରୁ ପୁଣି କେବେ ଆସିଥିଲେ? ଏଇ ବର୍ଷ ଆଉ ଆସିଥିଲେ?
ହଁ, ଜୁଲାଇରେ।
ଜୁଲାଇରେ। ତାମାନେ ଏ ବର୍ଷ ସବୁଠୁ ଅଧିକ ଥର ହେଇଯାଉଛି। ହଉ, ମହାପ୍ରଭୁଙ୍କ ଇଚ୍ଛା। ତେବେ ଏମିତି କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ନିଜର ଅନୁଭୂତିର କଥା? କାରଣ ବିଜନେସ୍, ପୁଣି ପୁଅ ନାଇଜରରେ ପଢ଼ିବା, ଆଉ ଘର ସଂସାର, ଏ ସବୁକୁ ନେଇକି କ'ଣ କେମିତି ଅନୁଭୂତି ରହିଛି ଟିକେ କୁହନ୍ତୁ।
ନାଇଁ, ଅନୁଭୂତି ବେଲେ ସେମିତିଆ ଆଜ୍ଞା, ମାନେ ଆମେ ଏଠୁ ଯାଇନଥିବୁ, ପୁଣି ତାନେ ପ୍ରୋଗ୍ରାମ ଗୋଟେ କେମିତି ମାନେ ମହାପ୍ରଭୁଙ୍କର ଗୋଟେ ଟାଣି ଆଣିବାର ଗୋଟେ କ'ଣ ଗୋଟେ ଅଛି। ଆମେ ଯାଇନଥିବୁ, ଦିନେ ଦୁଇ ଦିନ ପରେ ପୁଣି ତାନେ ଗୋଟେ ନେଇ କେବେ ଯିବା ବୋଲି ପ୍ରୋଗ୍ରାମ ସେତେ ଦିନ ଆମେ ମାନେ ଫାଇନାଲ୍ କରିଛୁ। ନାଇଁ ଆପଣ, ହଁ, ଆପଣଙ୍କର ସେଇଟା ମହାପ୍ରଭୁ ହିଁ ବୁଝୁଛନ୍ତି। ହେଲେ ଆମେ ପୁରା ଘରକୁ ଗଲା ପରେ ଏକା ତାନେ ଆମେ ପୁଣି କେବେ ଆସିବୁ ଯେ ଆମେ ତାନେ ସେଟା ଆମେ ଡିସାଇଡ଼୍ କରୁଛୁ ତାନେ ମାନେ।
ବିଜନେସ୍ ପୁଣି କିଏ ସମ୍ଭାଳୁଛି? କାହିଁକିନା ଆମର ପୁରୀ ଆସିଲେ ନିହାତି ଭାବରେ ଆମେ ଗୋଟେ ଦିନ ଆସିବା, ଗୋଟେ ଦିନ ଦର୍ଶନ କରିବା, ଗୋଟେ ଦିନ ଯିବା, 3 ଦିନ ଅବଧି ନିଶ୍ଚିତ। ବିଜନେସ୍ କିଏ କେମିତି ସମ୍ଭାଳୁଛି?
ମୋର ସେ ଦୋକାନରେ ଷ୍ଟାଫ୍ ଅଛି ସାର୍, ସେ ବି ବହୁତ ବଢ଼ିଆ ପିଲା ଅଛି, କିଛି ନାହିଁ। ଆଉ ମୁଁ ଯେଉଁଠି ଗଲେ ବି କିଛି ଅସୁବିଧା ନାହିଁ। ଆର୍ ସେମିତି ତ ଜଗନ୍ନାଥ ଦର୍ଶନ ଆସୁଛି, ସେଠି ଆଉ ଅସୁବିଧା ହେବନି। ହେଲେ ସେଇ ଅନୁସାରେ ସେ ଷ୍ଟାଫ୍ଟା ସମ୍ଭାଳୁଛି ଏକା।
ଆପଣଙ୍କର ଦୋକାନ କେଉଁ ଦୋକାନ?
ମୋ ଲୁବ୍ରିକାଣ୍ଟ ଦୋକାନ।
ଲୁବ୍ରିକାଣ୍ଟ ଦୋକାନ, ଆରେ ବା, ଇଏ ବଢ଼ିଆ। ଆଉ କହିଲେ ସେ ଲୁବ୍ରିକାଣ୍ଟ ସବୁ। ଆଚ୍ଛା, କିଛି ବାକି ବକଳ ପଡ଼ୁଛି?
ହଁ, ସେଇଟା ପଡ଼ୁଛି, ସେ ବିଜନେସ୍ରେ ତ ହୁଏ, ବାକି ବି ପଡ଼ୁଛି, ବାକି ଏଇଟା ବି ହେଉଛି, ସେମିତି ଚାଲି ଯାଉଛି ଆଉ।
ଠିକ୍ ସମୟରେ ଆଦାୟ ହେଇଯାଉଛି?
ହଁ, ସେମିତି କମ୍ ବେଶୀ କରିକି ବି ସବୁ ହେଉଛି।
ବେଳେବେଳେ ଏମିତି କିଛି ଆପଣ ଅନୁଭବ କରିଛନ୍ତି କି ସେମିତି ଆସିଛି ସିଚୁଏସନ୍ ଯେ ମାଲ ବାକି ପଡ଼ିଛି, ପେମେଣ୍ଟ ଆସୁନି, ଆଉ ସେପଟେ ଯିଏ ମୋତେ ମାଲ ଦେଉଛି ସିଏ ତାଗିଦ କରୁଛି, ଆରେ ଭାଇ ପେମେଣ୍ଟ ପଠାଅ, ନହେଲେ ମାଲ ଦେବିନି, ଏମିତି ବି ବେଳେବେଳେ ହୁଏ। ତାପରେ ମାଲ ମଧ୍ୟ ଦୋକାନରେ ନାହିଁ, ଆଉ ସେ ସମୟରେ ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି, ଏମିତି କେବେ ଫେସ୍ କରିଛନ୍ତି?
ହଁ, ନାଇଁ, ସେମିତିଆ ତ ମୁଁ ଫେସ୍ କରିନି। ବାକି ଯାହା ବି ହଉ, ମହାପ୍ରଭୁଙ୍କର ଦୟା ରହୁଛି, ତାଙ୍କର ଆଶୀର୍ବାଦ ରହୁଛି, ସବୁ ଠିକ୍ ଠାକ୍ରେ ଚାଲି ଯାଉଛି। ମାନେ ସେମିତିଆ ମାଲ ବାକି ପଡ଼ିଲେ ବି କଲେକ୍ସନ୍ ହେଇଯାଉଛି, ଆମର ମାଲ ଯେଉଁଠୁ ଆସିବାର କଥା ବି ଆସୁଛି, କିଛି ଅସୁବିଧା ହେଉନି। ଜୟ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁଙ୍କର ତ ତାଙ୍କର ଆଶୀର୍ବାଦ ରହୁଛି ମୋ ଉପରେ।
ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଛି, କାରଣ ବାଣିଜ୍ୟ ବସତି ଲକ୍ଷ୍ମୀ। ଆଚ୍ଛା, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଯେତେବେଳେ ମାନେ ଦୋକାନଟି ଖୋଲନ୍ତି, କ'ଣ କେମିତି ସେ ପ୍ରୋସେସ୍ ଟିକେ କହିବେ, ଆମେ ସମସ୍ତେ ଜାଣିବା। କାରଣ ଆମର ଜଣେ ଭାଇ କହୁଛନ୍ତି ଦୋକାନଟିଏ କରିବେ, ତେଣୁ ଆପଣଙ୍କ ଠାରୁ ଭଲ ଶିକ୍ଷା ମିଳିଲା ଯେ ଦୋକାନଟି କେମିତି ଭଲ ଚାଲିବ, ଇଏ ଆପଣଙ୍କର ଗୋଟେ ଭଲ ଆମ ଶିଖିବାକୁ ପାଇଲୁ। କେମିତି କ'ଣ ଫାଷ୍ଟ ଦୋକାନ ଖୋଲିଲେ ବା ଗୋଟେ ଦୋକାନ କରିବାକୁ ହେଲେ ଜଣେ ଲୋକ କେମିତି କ'ଣ କଲେ ସେ ଆଗକୁ ଆଗକୁ ବଢ଼ିପାରିବ?
ନାଇଁ, ଆମେ ସାର୍ ଆକ୍ଚୁଆଲି ସକାଳୁ ଆସୁଛୁ, ଦୋକାନ ତ ଆସୁଛୁ। ଦୋକାନରେ ଫାଷ୍ଟ ଏକା ଆପଣଙ୍କର ପ୍ରଣାମ କରିକରି ଦୋକାନକେ ଭିତରେ ପଶିକରି ସାମାନ ପତ୍ର ବାହାର କରିକରି।
ଦୋକାନ ଖୋଲିଲା ବେଳକୁ ପ୍ରଥମେ ମୁଣ୍ଡିଆଟିଏ ମାରିକି ତାଲା ଖୋଲନ୍ତି?
ହଁ, ମୁଣ୍ଡିଆ, ତାପରେ ତାଲା ଖୋଲୁ। ତାଲା ଖୋଲିଲା ପରେ ଭିତରକେ ଗଲା ପରେ ତାରପରେ ପୁଣି ଝାଡ଼ୁ ଫାଡ଼ୁ ହେଇକରି ପାଣି ପୁରା ଡେଲି ପୁରା ଧୁଆ ହୁଏ ଦୋକାନ ବାହାରେ, ପୁରା ଧୁଆ ହେଇକରି ଝାଡ଼ୁ ଫାଡ଼ୁ କରି ତାପରେ ଆପଣଙ୍କର ମା ଲକ୍ଷ୍ମୀ ପାଖରେ ଆପଣଙ୍କର ଦୀପବତୀ ଧୂପକାଠି ଦିଆ ହୁଏ। ଏଇଟା ହେଉଛି ରେଗୁଲାର। ଆଉ ସନ୍ଧ୍ୟାରେ ପୁଣି ସେମିତିଆ କରା ହୁଏ।
ମାନେ ଭିତରେ ମା ମହାଲକ୍ଷ୍ମୀକି ଆପଣ ବସେଇଛନ୍ତି, ତା ଭିତରେ ଧୂପ ଦୀପ ଦେଇ ସାରିକି ତାପରେ। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ତ। ତାପରେ ଯେତେବେଳେ ରାତିରେ ଫେରୁଛନ୍ତି?
ତାପରେ ପୁଣି ବାହାରେ ମୁଣ୍ଡିଆ ମାରିକିରି ଆସୁଛୁ ଦୋକାନ। ହଁ, ତାଲା ପକେଇକିରି ମୁଣ୍ଡିଆ ମାରିକିରି ଆସୁଛୁ। ନାଇଁ, ରାତିରେ ତ ଘରକୁ ପଳେଇ ଆସୁଛୁ, ସେନା ମୁଣ୍ଡିଆ ମାରିକିରି ରାତିରେ ଘରକୁ ପଳେଇ ଆସୁଛୁ।
ଯଦି ସେତିକି ବେଳେ କିଏ ଜଣେ ଆସି କହିଲା ମୋର ଗୋଟେ ଜିନିଷ ଦରକାର, କ'ଣ କରିବା?
ଆଉ ମୁଁ ଫେରେ, ମୁଁ ଘରେ ଥିଲେ ବି ମୋତେ କିଏ ଫୋନ୍ କଲେ ମୁଁ ଫେରେ ଆର୍ ସାମାନ ଦିଆ। ହଁ, ମୁଁ ଘରେ ଥିଲେ ବି ମୋତେ ଯଦି ଅଡ଼ ଟାଇମ୍ରେ କିଏ ଫୋନ୍ କରିବ, ମୁଁ ଯାଇକିରି ଖୋଲିକିରି ଦିଆ ଆର୍ ପୁଣି ଘରକୁ ଆସିକିରି ପୁଣି ଯାଏ।
ତାମାନେ 24 ଘଣ୍ଟା ବ୍ୟବସାୟକୁ ନିଜର ବୋଲି ମାନି ନେଇଛନ୍ତି। ତେଣୁ ଇଏ ହେଉଛି ବ୍ୟବସାୟୀ ଜଣେ, ମାନେ ବିଜନେସମ୍ୟାନ୍ ହେବାକୁ ହେଲେ, ସଫଳ ବ୍ୟବସାୟୀ ହେବାକୁ ହେଲେ ଇଏ ଗୋଟିଏ ସୂତ୍ର। ସଦାବେଳେ ଆପଣ ପ୍ରସ୍ତୁତ, କାରଣ ଗରାଖ ଈଶ୍ୱର, କାହାର କେଉଁ ସମୟରେ କ'ଣ ଦରକାର ପଡ଼ୁଛି। ତାପରେ ଆପଣ ଘରଠୁ ଦୋକାନଟା ପାଖ?
ହଁ, ପାଖ, ଏମିତି 1 କିଲୋମିଟର ହେବ।
1 କିଲୋମିଟର ଭିତରେ। ଯାହା ହଉ, ତେବେ ମା ମହାଲକ୍ଷ୍ମୀଙ୍କୁ ଆପଣ ପୂଜା କରନ୍ତି, ଘରେ ମାଣ ବସାନ୍ତି?
ହଁ, ଘରେ ମାଣ ବସାନ୍ତି, ସ୍ତ୍ରୀ ବସାନ୍ତି। ହଁ, ସ୍ତ୍ରୀ ବସାନ୍ତି।
ମହାଲକ୍ଷ୍ମୀ ପୁରାଣ ଶୁଣନ୍ତି ଆପଣ କେବେ?
ହଁ, ସେ ନିଜେ ଗାଏ ବି, ଆଉ ମୁଁ ଆପଣଙ୍କର ମୋବାଇଲରେ ବି ଗୁରୁବାରରେ କରେ, ସେ ଗାଏ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଦେଖୁଛି, ରେଗୁଲାର ଦେଖୁଛି। ମୋର ମା ଦେଖୁଛନ୍ତି, ଏ ଦେଖୁଛି, ମୁଁ ତ ଦେଖେନି, ଏ ଦେଖୁଛି।
ଆପଣ ତ ଦୋକାନ, ଲୁବ୍ରିକାଣ୍ଟ ଦୋକାନ, ଗୋଟେ ଲଗେଇଦେବେ ଗୋଟେ ଟିଭିଟା ଭିତରେ, ଆଉ କ'ଣ ଅସୁବିଧା?
ହଁ, ନାଇଁ, ହବ। ମୋର ମା ଏବେ ବି ଯଦି ଦେଖୁଥିବେ ବୋଲେ ଜୟ ଜଗନ୍ନାଥ ଦେଖୁଥିବେ। ହଁ, ଏବେ ବି ସେଠି ଜୟ ଜଗନ୍ନାଥ ସେ ଦେଖୁଥିବେ ଏକା, ପ୍ରାୟ ସବୁବେଳେ ଏକା ଜୟ ଜଗନ୍ନାଥ, ଆର୍ ତାଙ୍କର ଅଲଗା ଚ୍ୟାନେଲ୍ ନାହିଁ। ଆଉ ସ୍ତ୍ରୀ ବି ଦେଖେ।
ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ ବାର୍ତ୍ତା କ'ଣ ଦେବାକୁ ଚାହିଁବେ?
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ବାର୍ତ୍ତା ଦେବି ଯେ ଆପଣ ଏମିତି ପୁରୀକୁ ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ଆପଣଙ୍କର ସବୁ ସୁଖ ଦୁଃଖରେ ମହାପ୍ରଭୁ ରହିବେ ଆଉ ନିରୋଗ ହେଇକରି ସବୁଦିନ ରହିଥାନ୍ତୁ, ଏହା ମୋର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ଲକ୍ଷ୍ମୀ ପୁରାଣ ପୁସ୍ତକ, ଯାହା ଆପଣ ଦୀର୍ଘ 30 ବର୍ଷ ହେଲା ଧରି ମଧ୍ୟ ଶୁଣୁଛନ୍ତି, ୟୁଟ୍ୟୁବରେ ମଧ୍ୟ ଶୁଣୁଛନ୍ତି, ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଶ୍ରୀମତୀ ଗୀତା ଦାସଙ୍କ ମାନେ ସୁଲଳିତ କଣ୍ଠରୁ, ଆଉ ଯାହା ଲିପିବଦ୍ଧ ହୋଇ ରହିଛି ଲକ୍ଷ୍ମୀ ପୁରାଣ, ଆପଣ ଘରେ ନିଶ୍ଚିତ ଭାବରେ ପାଠ କରିବେ ବୋଲି ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।